ଭିତରେ ଚାଲିଛି କୋଳାକୋଳି, ସଲାସୁତୁରା। ଖାଲି ଜନତାଙ୍କୁ କରୁଛନ୍ତି ଭକୁଆ। ଏତେ ଗର୍ଜୁଥିଲେ, ଶେଷରେ ଏମିତି ଫୁସ୍କି ଗଲେ। କିଏ କରିଲା ଏ ଭିତିରି ଖେଳ? ବାବୁଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ, ହେଲେ ଯାହା ମିଳିଲା ତାହା ଦଣ୍ଡ ନା ପୁରସ୍କାର? ହଁ ଆଜ୍ଞା, ଆମେ କହୁଛୁ ବିବାଦୀୟ ଆଇପିଏସ୍ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ କଥା। କେନ୍ଦ୍ରୀୟ ଡେପୁଟେସନରେ ପ୍ରଥମେ ଯାଇଥିଲେ ଆଇପିଏସ୍ ଆଶିଷ ସିଂ, ଏବେ ପାଳି ପଡ଼ିଛି ଡିଏସ୍ କୁଟେଙ୍କର। ପାଣ୍ଡିଆନ ସାମ୍ରାଜ୍ୟର ଏମାନେ ଥିଲେ ଦୁଇ ମଙ୍ଗୁଆଳ। ବିଜୁ ଜନତା ଦଳରେ ଏମାନଙ୍କର ଖୁବ୍ ଦବଦବା ଥିଲା। ରାଜ୍ୟର ଶାସନ ଏକ ପ୍ରକାର ଏମାନେ ହିଁ ନିୟନ୍ତ୍ରିତ କରୁଥିଲେ ବୋଲି ଅନେକ ଅଭିଯୋଗ ଆସିଥିଲା। ବିଜେପି କ୍ଷମତାକୁ ଆସିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ହେଲେ ତାଙ୍କ ଦୁଇ ମଙ୍ଗୁଆଳଙ୍କୁ ମୋହନ ସରକାର କୌଣସି ଦାୟିତ୍ୱ ନ ଦେଇ ଓଏସଡି ଭାବେ ରଖି ପଇସା ଗଣୁଥିଲେ। ଜନତା ଭାବୁଥିଲେ, ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବିରୋଧରେ ଏତେ ଗର୍ଜୁଥିଲେ, କ୍ଷମତାକୁ ଆସିବା ପରେ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ମୋହନ ସରକାର। ହେଲେ ସବୁ ଫୁସ୍କି ଗଲା। ଏପରିକି ଏହି ଦୁଇ ଅଧିକାରୀଙ୍କ ବିରୋଧରେ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ନିର୍ବାଚନ କମିଶନ। ହେଲେ ତଦନ୍ତ କଥା ଛାଡ଼, ଆଶିଷ ସିଂଙ୍କ ପରେ ଏବେ କୁଟ୍ଟେଙ୍କୁ ପଠେଇଦେଲେ କେନ୍ଦ୍ରୀୟ ଡେପୁଟେସନରେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କଣ କରିଥିଲେ ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେ? ନିର୍ବାଚନ ସମୟରେ ଆଶିଷ ସିଂ ଅସୁସ୍ଥତା ଆଳରେ ଛୁଟିରେ ରହି ବିଜେଡି ପାଇଁ କାମ କରୁଥିଲେ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ତାଙ୍କୁ ନିର୍ବାଚନ କମିଶନ ସସ୍ପେଣ୍ଡ କରିଥିଲେ। ଜୁନ୍ 6ରେ ଏହି ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଥିଲେ ହେଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ କମିଶନ ଓଡ଼ିଶା ସରକାରଙ୍କୁ ସୁପାରିଶ କରିଥିଲେ। ହେଲେ ପାଣ୍ଡିଆନଙ୍କ ଦ୍ୱିତୀୟ ମଙ୍ଗୁଆଳ ଧୀରେନ୍ଦ୍ର ସମ୍ଭାଜୀ କୁଟେଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଥିଲା। ଏପରିକି ସେ ବିଜେଡିକୁ ଭୋଟ ଦେବା ପାଇଁ ଧମକ ଚମକ ଦେଉଥିଲେ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ତାଙ୍କର ହାତ ଥିବା ନେଇ ମଧ୍ୟ ଅଭିଯୋଗ ଆଣିଥିଲେ ରାଜ୍ୟ ନିର୍ବାଚନ ଉପ ଅଧିକାରୀ। ସେତିକି ନୁହେଁ, ବିଜେପିର ଏକ ବିଜ୍ଞାପନ ପ୍ରସାରଣ ପାଇଁ ଅନୁମତି ନ ଦେବାକୁ ସେ କୁଆଡ଼େ ନିର୍ବାଚନ କମିଶନଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଥିଲା। କୁଟ୍ଟେଙ୍କ ବିରୋଧରେ ଅନେକ ଅଭିଯୋଗ ଆସିବା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଗୃହ ବିଭାଗ ଅଗଷ୍ଟ ମାସରେ ଉଭୟଙ୍କୁ ଏହି ଅଭିଯୋଗ ଉପରେ ପୃଥକ ଭାବେ ଉତ୍ତର ରଖିବାକୁ 30 ଦିନ ସମୟ ଦେଇଥିଲେ। ହେଲେ ସେମାନେ କି ଉତ୍ତର ଦେଲେ କେଜାଣି, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ବରଂ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ଦିଆଗଲା। କୁଟ୍ଟେ ବିଏସ୍ଏଫ୍ ଆଇଜି ହୋଇ କେନ୍ଦ୍ରୀୟ ଡେପୁଟେସନରେ ଗଲେ। ଏବେ ପ୍ରଶ୍ନ, ଯଦି ସେମାନେ କିଛି ଭୁଲ କରିନଥିଲେ ତେବେ କାହିଁକି ତାଙ୍କୁ ନିଲମ୍ବନ କରାଯାଇଥିଲା? ଯଦି ଭୁଲ କରିଥିଲେ ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି? କିଏ ପକାଇଲା ଚାପ? କେନ୍ଦ୍ରୀୟ ଚାପ ପଡ଼ିଲା କି ମୋହନ ସରକାରଙ୍କ ଉପରେ? ଯଦି ଏ ଦୁହିଁଙ୍କୁ ଏମିତି କ୍ଲିନ୍ ଚିଟ୍, ତେବେ ପାଣ୍ଡିଆନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ମୋହନ ସରକାର?